ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ମୋର ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆରମ୍ଭ ମାନେ ବର୍ତ୍ତମାନ ସମୟ 7:30 ହେବ। ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ବାସି କାମ ପରେ ଗାଧୁଆ ପାଧୁଆ କାମ ସରିଯାଇଛି। ମୁଁ କ'ଣ ନା ଆଜି ଗାଧୋଇବା ପୂର୍ବରୁ ଯେ ଭେଣ୍ଡି ହେଇଥିଲା ଯେଉଁ ବାଡ଼ିର, ମୁଁ ତାକୁ ତୋଳିବା ପାଇଁକି ଭୁଲି ଯାଇଥିଲି। ସେଇଥିପାଇଁକି ଗାଧୋଇ ସାରିଲା ପରେ ଆସିଥିନି, ଭେଣ୍ଡି ତୋଳିବାକୁ ଆସିଥିନି। କାହିଁକିନା ରଖିଦେନେ ଗୋଟେ ଦିନ ଛାଡ଼ିଦେନେ ବି ଭେଣ୍ଡି ସବୁ ବୁଢ଼ା ହେଇଯାଉଛି, ଖାଇ ହେଉନି। ସେଇଥିପାଇଁକି ମୁଁ କହିଲି କ'ଣ ନା ଆଗର ଗାଧୋଇ ସାରେ ପଛେ ଭେଣ୍ଡିଟାକୁ ତୋଳିଦେବି। ନ ଗାଧୋଇବା ପୂର୍ବରୁ ତୋଳିଦେନେ କ'ଣ ନା କିଛି ନାହିଁ, ଭେଣ୍ଡି ତୋଳି ଦେଇ ଗାଧୋଇ ପାଧୋଇ ପଡ଼ିଲୁ ଆରାମସେ, କିଛି ହେବନି। କିନ୍ତୁ ତାପରେ ଗାଧୋଇ ସାରିକି ଭେଣ୍ଡି ତୋଳିଲା ବେଳେ ଗୋଟେ ଅସୁବିଧା ହେଉଛି କ'ଣ, ଭେଣ୍ଡି ପତ୍ର ଯେଇଠି ନାଗୁଛି ସେଇଠି କୁଣ୍ଢେଇ ହେଉଛି। ସେଇଥିପାଇଁକିନା ପ୍ରାୟତଃ ମୁଁ ଅଗାଧୁଆ ବେଳେ ଭେଣ୍ଡି ତୋଳିଦିଏ। ଆଜି କିନ୍ତୁ ଭେଣ୍ଡି ତୋଳିବା ପାଇଁକି ସକାଳେ ଟିକେ ଭୁଲି ଯାଇଥିନି, ମାନେ ବିଲକୁଲ ବି ମନରେ ଥିଲାନି, ଭେଣ୍ଡି କଥା ମନରେ ଥିଲାନି। ତାପରେ ଗାଧୋଇ ସାରିଲା ପରେ ଯେତେବେଳେ ଗାଧୁଆ ପାଧୁଆ କାମ ସରିକି ରୋଷେଇ ପାଇଁକି ମନରେ ପଡ଼ିଲା, ସେତେବେଳେ ମନକୁ ଆସିଲା ଯେ ଭେଣ୍ଡି ତୋଳିବା କଥା ମନକୁ ଆସିଲା। ସେଥିପାଇଁକି ମୁଁ ଆସିକି ଭେଣ୍ଡି ତୋଳିଥିନି। ଭେଣ୍ଡି ତୋଳି ଦେଇକି ତାପରେ କହିନି ବାଡ଼ିରେ ଯାହା ସବୁ ପରିବା ହେଇଛି ସବୁ ତୋଳିକି ନେଇଯିମି। ବେଶୀ କିଛି ତ ହେଇନି, ପରିବା ନଗା ହେଇନି, ଯାହା ଯେରକମ ନଗା ହେଇଛି, ଯେରକମ କି ବୋଇତାଳୁ ଗଛ, ନାଉ ଗଛ, କଖାରୁ ଗଛ, ବାଇଗଣ, ଲଙ୍କା ଯାହା ନଗା ହେଇଛି ସେଥିରେ କିଛିର ମାନେ ବାଇଗଣ ଭେଣ୍ଡି କେବଳ ଯାହା ହେଉଛି, ଆଉ ଲଙ୍କା ଅଳ୍ପ ଅଳ୍ପ ମାନେ ଗୋଟେ ଗୋଟେ ଧରିଛି, ଆଉ କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନାହିଁ। ସବୁ ଗଛ ଲଗା ହେଇଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାକୁ ସବୁ ତୋଳା ତୋଳି କରିକି ଘରକୁ ଘିନି ଆସିଥିନି। ଦେଖିପାରୁଥିବେ ଅମୃତଭଣ୍ଡା ବିଛେଇଥିନି, ବାଇଗଣ ତିନିଟା ଆଉ ଭେଣ୍ଡି ତୋଳିଥିନି। ଭେଣ୍ଡି ତୋଳିକି ଘରକୁ ଘିନି ଆସିଥିନି। ଘିନି ଆସିକି କ'ଣ ନା ଚା କରିକି ଟିକେ ପିଇ ଦେଇଥିନି। ପିଇ ଦେଇକି ସକାଳ ରୋଷେଇ ପାଇଁକି ମାନେ ପରିବାପତ୍ର କଟାକଟି ଆରମ୍ଭ କରିଦେଇଥିନି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ନା ଇଣ୍ଟରେଷ୍ଟିଂ ଜିନିଷ ସବୁ ମିସ୍ କରିଯିବେ, କାହିଁକିନା ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିବେ, ଆଉ କ'ଣ ନା କମେଣ୍ଟ କରିକି ଜଣାଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓ ସେୟାର କରିଦେବେ, ମୋତେ ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦେଇକି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ହିଁ ଦେଖିପାରିବେ। ତ ମୁଁ ପରିବାପତ୍ର କାଟି ଦେଇଥିଲି। ଆଗର କ'ଣ କରିଥିଲି ନା ପଖାଳ ଖାଇବା ପାଇଁକି କୁନ୍ଦୁରି ମୋ ପାଖରେ ଥିଲା ନା, ବେଶୀ ଦିନ ରହିନେ କୁନ୍ଦୁରି ପାଚିଯାଏ, ସେଥିପାଇଁ କ'ଣ ନା କୁନ୍ଦୁରି ଆଳୁ କାଟି ଦେଇଥିଲି, କୁନ୍ଦୁରି ଆଳୁର ଭଜା କରିମି ବୋଲିକି। ଆଉ କୁନ୍ଦୁରି ଆଳୁ ଭଜା କରିବା ସମୟରେ କ'ଣ ନା ଭଜା ବସେଇଛି, ସେଇ ସମୟରେ ଲାଇନ୍ ପଳେଇଲା। ଯେ ଲାଇନ୍ ପଳେଇଲା ମୁଁ ଆଉ କ'ଣ ନା ଆଉ ତାପରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଘର ଭିତରେ ନା ବର୍ତ୍ତମାନ ବର୍ଷା ଦିନିଆ ଅନ୍ଧାରିଆ ଅନ୍ଧାରିଆ ପାଗ କରିଛି। ବର୍ଷା ନହେନେ ବି କୋହଲା ପାଗ କରିଛି, ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି, ଭଲ ଦେଖା ହେଉନି। ଲାଇନ୍ ପଳେଇଲା ପରେ ଗୋଟେ ସୋଲାର ଲାଇଟ୍ ସେଇଠି ଦିଆହେଇଛି, କେବଳ ମାନେ କାମ କରି ହେଉଛି, କିନ୍ତୁ ଭିଡ଼ିଓ କଲାବେଳକୁ ଭଲ ଭିଡ଼ିଓ ମାନେ ହେଉନାହିଁ। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। କରିଥିଲି ନା କୁନ୍ଦୁରି ଆଳୁ ଭଜା ଭାଜିଥିଲି, ଭାଇଙ୍କ ପାଇଁକି କରିଥିଲି କ'ଣ ରୁଟି ତରକାରୀ ବନେଇଥିଲି। ବନେଇ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ଦେଇକି ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ଆସିଥିଲେ ଖାଇବାକୁ। ସେତେବେଳକୁ ସମସ୍ତେ ଅଲରେଡ଼ି ଖାଇକି ଯାଇସାରିଥିଲେ, କେବଳ ବାବା ମୁଁ ଦୁଇ ଜଣ ବାକି ଥିଲେ। ବାବା ଗାଧେଇକି ଆସିଲା ପରେ ବାବା ମୁଁ ଦୁଇ ଜଣ ବାଢ଼ିକି ଆଣିଥିଲେ ଖାଇବା ପାଇଁକି କୁନ୍ଦୁରି ଆଳୁ ଭଜା, ତା ସାଙ୍ଗରେ କ'ଣ ନା ଆଚାର, ପିଆଜ, ରସୁଣ ଏମିତି ସବୁ ଘିନିକି ଆସିଥିଲେ। ସେଇ କ'ଣ ନା ଦୁଇ ଜଣ ଖାଇ ଦେଇଥିଲେ। ଖାଇ ଦେଇକି ବାସନ କୁସନ ଧୁଆ ଧୋଇ କରିକି ଘିନି ଆସିଥିଲି। ସକାଳଟା ଟିକେ ପୁରା ବ୍ୟସ୍ତର କଟିଯାଏ, ମୁଁ ତ ସବୁବେଳେ କହିଛି, କାହିଁକିନା ସକାଳଟା ଠିକ୍ ଟାଇମ୍ରେ ହିଁ ରୋଷେଇ ସରେଇତେ ପଡ଼େ। ଆଉ କାହିଁକିନା ଛୁଆ ସ୍କୁଲ ଯାଆନ୍ତି, ସେଇଥିପାଇଁକି ତରବର ହେଇକି ସକାଳ ଓଲଟା ଟିକେ କାମ କରିବାକୁ ପଡ଼େ, ଆଉ ତାପରେ ନର୍ମାଲ୍ ଯେରକମ କାମ କରିବା କଥା କଲେ ଚଳେ।
ବର୍ତ୍ତମାନ ସମୟ ଆସିକି 10ଟା ହେଇଗଲା। ଖିଆ ପିଆ ଧୁଆ ମଜା ସବୁ କାମ ସରିଦେନି। ଲୁଗା ବି ପଡ଼ିଥିଲା, ଲୁଗା ବି ସବୁ ଧୁଆ ଧୁଇ କରିକି ଶୁଖେଇକି ଚୁଲି ପାଖର ଜାଳ କାଠ ଆଣିକି ସବୁ ରଖିକି ରେଡ଼ି କରିକି ଆସିନି। 10ଟା ହେଇଗଲା। ଆଜି ବର୍ଷା ନାହିଁ, ସକାଳ ବେଳା ବର୍ଷା ନାହିଁ ଆଜି, କିନ୍ତୁ ଅନ୍ଧାରିଆ ପାଗ କରିକି ରଖିଛି ଯେ ପାଗ ଭଲ କରିଛି। ଆଉ ଗରମ ବହୁତ ଜୋରସେ ହେଉଛି, ଗରମ କମିବାର ନାଁ ଧରୁନି। ତ ଏବେ ଦ୍ୱିପହର ପାଇଁକି ରୋଷେଇ କରିବା। ରୋଷେଇ କ'ଣ କରିମି ଆଜି କ'ଣ ନା ବାଡ଼ିରେ ତୋଳିକି ଆଣିଥିନି ଭେଣ୍ଡି, ବାଇଗଣ ଆଉ ଅମୃତଭଣ୍ଡା। ଆମ ବାଡ଼ି ପରିବା ଏତିକି, ବାଇଗଣ।
ତାପରେ ଅମୃତଭଣ୍ଡା ଆଉ ଭେଣ୍ଡି। ଭେଣ୍ଡି କ'ଣ ନା ଭେଣ୍ଡି ବହୁତ ଦିନରୁ ହେଉଛି ଖିଆ ହେଲାଣି, କିଣା ହେଇକି। ଯେତେବେଳେ ଆମର ଗଛ ବି ନ ହେଇଥିଲା ସେବେଠୁ ଭେଣ୍ଡି ଆମର କିଣା ହେଇକି ଖିଆ ହେଉଛି। ତାପରେ ଆମ ବାଡ଼ିର ଗଛ ହେଲା ପରେ ଗଛରୁ ବି ତୋଳା ହେଇକି ଖିଆ ହେଉଛି। ଖାଇ ଖାଇକି ଭେଣ୍ଡି ପୁରା ମାନେ ହିଞ୍ଜା ପଡ଼ିଗଲାଣି। ସେଇଥିପାଇଁ ଭେଣ୍ଡି ଆଉ କେହି ଖାଇତେ ବସୁନାହାନ୍ତି। ଭାବିନି ଭେଣ୍ଡି ତ ତୋଳିକି ଆଣିଛି, ନଷ୍ଟ ହେଇଯିବ ନା, ଦେଖିବା କ'ଣ ଗୋଟେ ଆଇଟମ୍ କରିମି। ମାନେ ଭାବିଛି ଭେଣ୍ଡିର ବରା କରିଦେମି ବୋଲିକି, କାହିଁକିନା ଥରେ ଭେଣ୍ଡି ବରା କରିଥିନି, ସର୍ଟ ଭିଡ଼ିଓ ଛାଡ଼ିଥିନି, ଆପଣ ଦେଖିଥିବେ ଆଉ ପସନ୍ଦ କରିଥିଲେ, ମାନେ ଖାଇବାକୁ, ମାନେ ଖାଇତେ ସମସ୍ତେ ଖୁସି ପାଇଥିଲେ, ଭଲ ଲାଗୁଥିଲା ବୋଲି କହୁଥିଲେ। ସେଇଥିପାଇଁ କି ଆଜି ଭେଣ୍ଡିର ବରା ବନେଇମି ଆଉ ତା ଫୁଲ୍ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। କିଛି ନାହିଁ, ପୁରା ସହଜିଆ। ଆଉ ଦେଖିତେ ମାନେ ଭେଣ୍ଡି ଖାଇଲା ବେଳକୁ ଭଲ ଲାଗୁନା, ଏଇଟାକୁ ଏଇ ପରିବା ତାକୁ ଟିକେ ଅଲଗା ପ୍ରକାର କରିଦେଲା ମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ, ମାନେ ଭଲ ଲାଗିବ। ତା ଟିକେ ସ୍ୱାଦଟା ଟିକେ ଅଲଗା ପ୍ରକାର ହେଇଗଲେ ଭଲ ଲାଗିବ। ସେଇଥିପାଇଁ କି ଭେଣ୍ଡିର ଭଜା କରୁଛି, ଭେଣ୍ଡି ଖଟା କରୁଛି। ଭେଣ୍ଡି ଝୋଳ ତ ଏତେ ହୁଏ ନାହିଁ, କିନ୍ତୁ ଭଜା, ଖଟା ଆଉ ଯେ ଭେଣ୍ଡି ମସଲା ଇଏ ତ ସବୁବେଳେ ହେଉଛି। ଭେଣ୍ଡି ଗୋଟା ଭଜା ତାକୁ ଖାଇ ଖାଇକି ଆଉ ମାନେ ଖାଇବା ପାଇଁ ବସୁନାହାନ୍ତି। ଭେଣ୍ଡି ରାନ୍ଧିଲା ବେଳକୁ ନା ସେଇ ରଙ୍ଗ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ତାପରେ 2 ଦିନ 3 ଦିନ ରଖିଦେଲା ବେଳକୁ ଭେଣ୍ଡି ବି ମାନେ ବୁଢ଼ା ହେଇଯାଉଛି। ସେଇଥିପାଇଁ କି ଆଜି ପୁରା କଅଁଳିଆ କଅଁଳିଆ ତାଜା ତାଜା ଭେଣ୍ଡି ତୋଳିକି ଆଣିଛି ଗଛରୁ, ଏତିକି ତୋଳିକି ଆଣିଛି। ଆଜି ହେଉଛି ଭେଣ୍ଡିର ବରା ବନେଇଦେମି। ବରା ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେମି। ଭେଣ୍ଡି ବରା ସମସ୍ତେ ଖାଇଦେଉଛନ୍ତି, ଖୁସିରେ ଖୁସିରେ ଖାଇଦେଉଛନ୍ତି। ଆଉ କେମିତି ବନଉଛି, କ'ଣ କରୁଛି, ତା ରେସିପି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି। ମାନେ ଟିକେ ଟିକେ ସବୁ ସେୟାର କରିମି। ବନେଇବା ବହୁତ ସହଜ, ଆଉ ମାନେ ଟିକେ ଖାଲି ଏପଟ ସେପଟ କରିକି ବନେଇଦେଲେ ଖାଇଦେବେ, ସମସ୍ତେ ଖାଇଦେବେ। ତ ସେଇଥିପାଇଁକି ଚୁଲି ପାଖକୁ ଯାଉଛି, ଆଗର ଭାତଟା ବସେଇଦେମି। ଭାତ ବସେଇ ଦେଇକି ଆଉ ୟାର କନା ବନେଇମି, ବରା ବନେଇମି। ଆଉ ତରକାରୀ, ଝୋଳ ତରକାରୀ ଭାବିଛି ଡାଲି କରିମି ବୋଲିକି, ଦେଖିବା କ'ଣ ହେଉଛି ଆଗକୁ। ଅମୃତଭଣ୍ଡା ତ ଆଣିଛି, ବାଇଗଣ ଆଣିଛି, ଦେଖିବା କ'ଣ କରିବା, ତରକାରୀ କରିବା। କିନ୍ତୁ ଭେଣ୍ଡିର ବରା ତ ନିଶ୍ଚୟ ବନେଇମି ଆଜି। ତ ଚାଲନ୍ତୁ ଯିବା ଚୁଲି ପାଖକୁ। ଭାତ ବସେଇବାକୁ ଆସିଥିଲି, ଦେଖିବାକୁ ଲହୁଣୀ ଥିଲା ନା ମୋ ପାଖରେ। ମୁଁ କହିଲି ଆଗର ଚୁଲିଟା ଲଗେଇ ଲହୁଣୀଟା ବସେଇ ଦିଏ, ବସେଇ ଦେଇକି ତାପରେ କ'ଣ ନା ଭାତ ବସେଇମି। ସେଇଥିପାଇଁ ଲହୁଣୀ ବସେଇକି ଚୁଲିଟା ଲଗାଉଛି। ବର୍ତ୍ତମାନ ତ ବର୍ଷା ପାଗ, ଜାଣିପାରୁଥିବେ ସବୁ ମାନେ ଜାଳ କାଠ ଭଲ ପାଣି, ଜାଳ କାଠ ସବୁ ମାନେ ଜଲମା ଜଲମା ହେଇଛି, ଟିକେ ନାଗିତେ ସମୟ ଲାଗୁଛି। ଚୁଲିଟା ନାଗିଗଲା ପରେ ଲହୁଣୀ ହେଇଯିବ। ଲହୁଣୀ ହେଲା ପରେ ଭାତ ବସେଇମି। ଲହୁଣୀ ଯେ ବସେଇଥିନି, ଲହୁଣୀ ହେଇସାରିଲାକୁ ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ନାଗିଗଲା। ସେରକମ ବସେଇଥିନି, ଅଳ୍ପ ମାନେ ଧିମା ଆଞ୍ଚରେ ବସେଇଥିନି, ଲହୁଣୀ ହେଇଗଲା। ଲହୁଣୀ ହେଲା ପରେ ମୁଗ ଡାଲିକି ଭାଜିକି ବାହାର କରିଦେଇଛି। ତାପରେ କ'ଣ ନା ଏବେ ଭାତ ବସେଇ ଦେଇଛି। ମୁଁ ଆସିଛି ଯେ ମୁଗ ଡାଲିକି ଯେ ଭାଜିଥିନି, ତାକୁ ନା ତାକୁ ଚୋପା କାଢ଼ିମି, ଚୋପା କାଢ଼ିକି ଡାଲି କରିବା ପାଇଁକି। ଆଉ ଘିଅ ଯେ ବନେଇଥିନି ତାକୁ ହେଉଛି ନା କାଚର ପୁରେଇ ଦେଇକି ରଖିଦେଇଛି। ଘିଅ ଯେ ବସେଇଥିନି, ମୋର ଏତିକି ଘିଅ ହେଲା, ତାକୁ ରଖିଦେଇଛି। ଏବେ କ'ଣ ନା ମୁଗ ଡାଲିକି ଭାଜିଛି। ଏଠି ମୁଗ ଡାଲିକି ଭାଜିକି ଆଣିଛି। ଆର ବର୍ତ୍ତମାନ ଚୋପା ବାହାର କରିଦେମି, ବାହାର କରିଦେଇକି ଡାଲି ବସେଇଦେମି। ଗରମ ବି ବହୁତ ଜୋରସେ ହେଉଛି। ଆଉ ମୁଗ ଡାଲିଙ୍କ ଚୋପା କାଢ଼ନ୍ତି, ମୁଁ ତ ଆଗରୁ ସେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଉ ଲେଟ୍ କରିମିନି, ଡେରି ହେଲାଣି। ଆର ଚୋପା କାଢ଼ିକି ଆକୁ ଡାଲି ବସେଇଦେମି। ମୁଗ ଡାଲିରୁ ଚୋପା ବାହାର କରିଦେଇକି ପ୍ରେସର କୁକର୍ ଗ୍ୟାସ୍ରେ ବସେଇ ଦେଇ ଆସିଛି। ଆଉ ଏଠି ଚୁଲିର ଭାତ ବସେଇଛି। ଭାତ ବସେଇ କରିନା ଆସିଛି ଭେଣ୍ଡି କାଟିବା ପାଇଁକି। ଭେଣ୍ଡିକି ଆଗରୁ କରିନା ତାକୁ ପରିଷ୍କାର କରିକି ଧୋଇଦେମି, କାହିଁକିନା ତା ଯେଉଁ ଆଉଁସ ରକମ ନାଗିଥାଏ ଯେ ସେଇଟାକୁ ଟିକେ ଘଷିକି ଭଲ ରକମ ଧୋଇଦେମି। ଧୋଇ ଦେଇକି ତାକୁ କରିନା ପୁରା ଚୁନ ଚୁନ କରିକି କାଟିଦେମି, ପୁରା ଛୋଟ ଛୋଟ ଖଣ୍ଡ କରିକି ଭେଣ୍ଡି କାଟିଦେମି। କାଟି ଦେଇକି ତା ଦେହରେ କରିନା ସବୁ ମସଲା ଗୋଳେଇଦେମି। ମସଲା କ'ଣ, ମୁଁ ତ ସେରକମ କିଛି ମସଲା ଦିଏନି, କେବଳ ଲୁଣ, ହଳଦୀ, ବେସନ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇଦେମି। ଭେଣ୍ଡିକି କାଟିକି ସେଥିରେ ଲୁଣ, ହଳଦୀ, ବେସନ ଭଲ ରକମ ଗୋଳେଇ ଦେଇଛି। ଏରକମ କରିକି ଗୋଳେଇ ଦେଇଛି ଭଲ ରକମ। ଶୁଖିଲା ହେଲେ ଟିକେ ପାଣି ପକେଇକି ବି ଗୋଳେଇ ଦେମି।
ଏବେ ସବୁ ଗୋଳେଇକି ରେଡ଼ି କରିଦେନି, ଆଉ ଭେଣ୍ଡି ଦେହର ବେସନ ଗୋଳେଇକି ରେଡ଼ି କରିଦେନି। ଆଜି ନେଇଯାଉଛି ଭେଣ୍ଡିର ଗୋଟେ ୟୁନିକ୍ ରେସିପି ବନେଇମି। ମାନେ କ'ଣ ନା ଭେଣ୍ଡି ଖାଇ ଖାଇ ବିରକ୍ତ ଲାଗିଲାଣି, ସେଇଥିପାଇଁକି ଆଜି ଭାବିନି ଭେଣ୍ଡିର ଗୋଟେ ୟୁନିକ୍ ପ୍ରକାର ରେସିପି ବନେଇମି। ସେଥିପାଇଁ କ'ଣ ନା ସବୁ ଗୋଳେଇକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଯିବା ଚୁଲି ପାଖକୁ।
ଚୁଲିର କଢ଼ା ବସେଇ ଦେଇଛି, କଢ଼ା ଗରମ ହେଲାଣି। ଏବେ କଢ଼ାରେ ଦେଇଦେମି ତେଲ। କଢ଼ାରେ ଦେଇଦେନି ତେଲ, ତେଲ ଗରମ ହେଲାଣି। ଏଠି ଭେଣ୍ଡିକି ଗୋଳେଇକି ରଖିଛି।
କଢ଼ାରେ ଦେଇଦେନି ତେଲ, ତେଲ ଗରମ ହେଲାଣି। ଏଠି ଭେଣ୍ଡିକି ଗୋଳେଇକି ରଖିଛି। ଭେଣ୍ଡି ବରା ଗୋଟେ ସାଇଡ଼୍ ହେଇଗଲାଣି, ଦେଖିପାରୁଥିବେ କି ସୁନ୍ଦର ନାଲି ପଡ଼ିଯାଇଛି। ତାକୁ ଆଉ ଗୋଟେ ପଟ ନଉଟେଇ ଦେମି। ଭେଣ୍ଡି ଖାଇ ଖାଇ ଯଦି ବିରକ୍ତ ଲାଗୁଥାଏ ତ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାସ୍, ଏପଟ ସାଇଡ଼୍ଟା ହେଇଗଲା ପରେ ମୋର ରେଡ଼ି ହେଇଯିବ ଭେଣ୍ଡି ବରା। ଏବେ ମୋର ଭେଣ୍ଡି ବରା ରେଡ଼ି ହେଇଗଲା, ତାକୁ ଏବେ ଗୋଟେ ଥାଳିକି ବାହାର କରିଦେବି।
ମା, କଣ କରୁଛ ମାମା ଖାଇବା?
ମୋର ଭେଣ୍ଡି ବରା ରେଡ଼ି ହେଇଗଲା। ଏବେ ନେଇଯିବା ଘରକୁ, ଖାଇବା ପାଇଁକି ଦେମି ସମସ୍ତଙ୍କୁ। ମୋ ରୋଷେଇ ସରିଗଲା, ଏବେ ଚାଲନ୍ତୁ ଯିବା ଘରକୁ। ଦ୍ୱିପହରେ ରୋଷେଇବାସ ଖିଆପିଆ ସବୁ ସରିଲା ପରେ ଆଉ ବିଲକୁଲ କିଛି ଭିଡ଼ିଓ କରିନଥିଲି। ଯାଇକି ଟିକେ ସମୟ ରେଷ୍ଟ ନେଇଥିଲି, କାହିଁକିନା ଖାଇଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ତାପରେ ବେଳ ଓଳି କାମ ସବୁ ଯେତିକି ଯାହା ଥିଲା ସବୁ ସରେଇ ସାରି ଦେଇକି ସନ୍ଧ୍ୟା ଦେଇ ସାରିନି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ନା ଛୁଆ ଖାଇବେ ବୋଲି କହିଲେ। ଆଜି ତାଙ୍କର ବହୁତ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁକି। ମ୍ୟାଗି ମାନେ ନୁଡ଼ୁଲ୍ସ, ମ୍ୟାଗି ନୁହେଁ, ଇପି ନୁଡ଼ୁଲ୍ସ ଆଣିଛନ୍ତି ଯାଇକି। ସେଇଥିପାଇଁ କି ଛୁଆ ଯାଇକି ଇପି ନୁଡ଼ୁଲ୍ସ ଘିନିକି ଆସିଲେ। ମୁଁ ଆସିନି, ସେ ଛୁଆ ପଢ଼ୁଛନ୍ତି, ମୁଁ ଆସିନି ତାଙ୍କ ପାଇଁକି ବନେଇଦେମି, ନୁଡ଼ୁଲ୍ସ ବନେଇଦେମି। ବନେଇଦେଲେ ସେମାନେ ଖାଇବେ। ଆଉ ତାପରେ ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିକି ମୁଁ ରାତି ପାଇଁକି ରୋଷେଇ କରିବି। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଉଛି, 6:30 ସୁଦ୍ଧା ସନ୍ଧ୍ୟା ହେଇଯାଉଛି, ସାଙ୍ଗେ ସାଙ୍ଗେ ରାତି ହେଇଯାଉଛି, 9ଟା 9:30 ହେଇଯାଉଛି ସାଙ୍ଗେ ସାଙ୍ଗେ। ସେଥିପାଇଁ ଏଇଟା ବନେଇକି ତାଙ୍କୁ ଖାଇବାକୁ ଦେଇଦେମି। ଦେଇ ଦେଇକି ଆସିକି ରାତି ପାଇଁକି ରୋଷେଇ କରିମି। କିଛି ନାହିଁ, କେବଳ ଭାଇଙ୍କ ପାଇଁକି ଯାହା ରୁଟି ବନେଇମି, ଆଉ ଆମ ପାଇଁ ଆମେ ସବୁ ପଖାଳ ଖାଇବା, ଆମ ପାଇଁ ପଖାଳ କରିଦେଇଛି। ଯଦି ଆଉ କିଏ ଯଦି ଛୁଆ ଯଦି କିଏ ଯଦି କୁହନ୍ତି ରୁଟି ଖାଇବା ପାଇଁ, ତ ଆମେ ରୁଟି ବନେଇଦେମି, ନହେଲେ ରୁଟି ଆଉ ଘାଣ୍ଟ ବନେଇମି ଭାବିଛି। ତ ଦେଖିବା କ'ଣ ହେଉଛି। ଆଗେ କିନ୍ତୁ ଛୁଆଙ୍କୁ ଖାଇବାକୁ ଦେଇ ଆସି, ଭୋକ ଲାଗିଲାଣି ତାଙ୍କୁ ବହୁତ ଜୋରସେ। ଛୁଆଙ୍କ ପାଇଁକି ଯେ ଇପି ନୁଡ଼ୁଲ୍ସ ବନଉଥିଲି, ବନେଇକି ମୋର ରେଡ଼ି ହେଇଗଲା। ଏବେ ତାଙ୍କୁ ଦେଇଦିଏ। ଦେଇ ଦେଇ ସାରିଲା ପରେ ମୁଁ କାମ ଆରମ୍ଭ କରିମି। ନୁଡ଼ୁଲ୍ସ ତ ବନେଇକି ଛୁଆଙ୍କୁ ଦେଇଦେନି, ଛୁଆ ହେଉଛି ନେଇଗଲେ ସେପାରି ଖାଇବା ପାଇଁକି। ଆଉ ହେଉଛି ମୁଁ କ'ଣ ନା ଖାଲି ଟିକେ ଏତିକି ଟିକେ ବନେଇନି, ଏତିକି ଅସନା ହେଇଗଲା। ଆକୁ ସବୁ ବାହାର କରିମି, ବାହାର କରିକି ଗ୍ୟାସ୍ ପୋଛିମି, ପୋଛିକି କ୍ଷୀର ବସେଇମି। ତାପରେ ନା ବାସନ ଯେ ବାହାରିଥିଲା ତାକୁ ସବୁ ଧୁଆ ଧୁଇ କରିମି। ଏଇରକମ କରିକି ତାପରେ ରାତି ଖାଇବା ବନେଇମି, ଆଉ ରୁଟି ଆଉ ତରକାରୀ ବନେଇମି, ଆଉ କିଛି ବନେଇମିନି। ଏରକମ କାମ ଚାଲିଲା ଯେ ଆଉ ବନ୍ଦ ନାହିଁ, ପୁରା 9ଟା 9:30 ପର୍ଯ୍ୟନ୍ତ କାମ ଚାଲିବ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଆଉ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।